ଗାଇସ୍, ଦେଖନ୍ତୁ, ଆମର କୁକୁଡ଼ା ଆଣା ହେଇଛି। ତ ଆଜି ଆମେ ବଣ ଭୋଜି କରିବୁ। ବହୁତ ଦୁଃଖ ବି ଲାଗୁଛି ତାକୁ ଦେଖିଲା ବେଳକୁ। ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି ବି। ଚାଲନ୍ତୁ ଦେଖିବା। କୁକୁଡ଼ାର ପ୍ରିପାରେସନ୍ ଚାଲିଛି। ତାକୁ ଏବେ ଭଲସେ ଭଲସେ ପରିଷ୍କାର କରାଯିବ। ପରିଷ୍କାର କରାଯାଇକି ତାକୁ ଭଲସେ କାଟାଯିବ। କାଟାଯାଇକି ଆମେ ଆମର ପଳେଇବୁ। ଭଲ ଜାଗାଟାକେ ଦେଖି ଚାଲନ୍ତୁ, ଦେଖିଯିବା ଭଲ ଜାଗା।
ହେ ଗାଇସ୍, ଦେଖନ୍ତୁ, ଆମେ ଆଜି ଶାଳବଣରେ କରିବୁ ପିକନିକ୍। ଏଠି ତ ସବୁ ଅସନା କରିଦେଇଛନ୍ତି, ଖାଇକି ସବୁ ପକେଇ ଦେଇଛନ୍ତି। ଆଉ ଚୁଲି ଏଇଠି ଦେଖ, ଆମେ ଆସିଛୁ। ଚିକେନ ପକୋଡ଼ା ନାହିଁ ବେ, ଏଟା ବସିଯିବ ଭାରିଟା, ସେଇଠୁ ଖାଇବା।
ମୋଠୁ ଖାଇବ, ମୁଁ ସବୁ ଆଣିଦେଲି।
ସାଙ୍ଗ ପାଇଁ ବାହାରଟା ବାହାର କରିଦେବା।
ସବୁ।
ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ନିହାତି ଲାଇକ୍ କରନ୍ତୁ, ମୋତେ ଟିକେ ଖୁସି ଲାଗିବ। ତ ଚାଲନ୍ତୁ ଦେଖିବା କେଉଁ ଭଳି ଆମେ ଏନ୍ଜୟ ସବୁ କଲୁ।
ସାଲାଡ଼, ଚିକେନ ଆଉ ଖଟା, କୋବି ଚିଲି। ଅଛି ଅଛି।
ସାଲାଡ ଗୁଡାକ ସବୁ ଖାଇଦେଲ କି ଆଉ କରିକିନି?
ଯାହା ସାଲାଡ଼ କଥା ହେଇଛି।
କୋଉ ପଟେ କାହିଁ କଥା?
ଗୋଟେ ଥାଳିରେ ପ୍ରବଳ।
ଦେଖନ୍ତୁ, ଆମେ ବହୁତ ମସ୍ତି କରୁଛୁ, ଫୁଲ୍ ମସ୍ତି। କିନ୍ତୁ ୟାର ମୁଁ ଦେଇପାରୁନି କିଛି ମ୍ୟୁଜିକ୍, ତ ମୋତେ କ୍ଷମା କରିବେ। ତ ବହୁତ ବଢ଼ିଆ ଆମେ ଡେଉଁଛୁ, ମସ୍ତି କରୁଛୁ। ବଡ଼ନାନୀ ପୁରା ମାଟି ହଲେଇ ଦେଉଛନ୍ତି ଦେଖ, ସାନନାନୀ ବି ସେମିତି। ଓ ନୋ!
ହାଇ ଗାଇସ୍, ଏବେ ଆମର ପିକନିକ୍ ସରିଗଲା। ଦେଖିପାରୁଥିବେ ଆପଣମାନେ, ଗାଡ଼ି ବି ରେଡ଼ି ହେଇଯାଇଛି। ତ ସମସ୍ତେ ଗାଡ଼ି ପୁରା ରେଡ଼ି କଲେଣି। ସବୁ ଜିନିଷପତ୍ର ମାନେ ସବୁ ସାଇତା ସାଜିଡ଼ି କରିକି ଭରି କରାଗଲାଣି। ଏଇଠି ଭରି କରାହେଉଛି ଆମର। ତ ବଡ଼ନାନୀ ସ୍କୁଟିରେ କେମିତି ପେଲୁଛନ୍ତି ଦେଖିପାରୁଥିବେ। ସାଇକେଲରେ ବି ଗରା ପାଣି ସର୍ଟେଜ୍ ଥିଲା, ତ ସାଇକେଲରେ ଆମର ଆଣା ହେଇଥିଲା। ତ ଆମେ ଏବେ ବାହାରିବା ପାଇଁ ଚାଲିଲୁ। ତ ଶାଳ ବଣି ଥିଲା, ବହୁତ ଭଲ ଲାଗୁଥିଲା, ବହୁତ ଖୁସି ବି କଲୁ, ଏନ୍ଜୟ ବି କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ବାଏ।